ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁରଠାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା ଗଙ୍ଗା ନଦୀଠାରୁ 1000 ବର୍ଷରେ ବଡ଼ ଋଷିକୁଲ୍ୟା ନଦୀରେ ଭାସି ଆସୁଥିବା ଲାଉତମ୍ବକୁ ପୂଜା କରି ତୁମ୍ବେଶ୍ୱର ନାମରେ ନାମିତ କରିଥିଲେ ଏବଂ ସେହି ପୀଠ ସମ୍ମୁଖରେ ଉତ୍ତର ବାଙ୍କ ହୋଇ ପ୍ରବାହିତ ଋଷିକୁଲ୍ୟା ନଦୀରୁ ଓଡ଼ିଶାର କୋଣ ଅନୁକୋଣରୁ ଦଳ ଦଳ ହୋଇ କାଉଡ଼ିଆମାନେ ଆସି ସ୍ନାନ ଶୁଦ୍ଧ ହୋଇ ବ୍ରାହ୍ମଣଙ୍କ ଦ୍ୱାରା ବାଲିରେ ଶିବଲିଙ୍ଗ କରି ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା, ହୋମ କର୍ମ କରି ନଦୀରୁ ପାଣି ଧରି ଓଦା ବସ୍ତ୍ରରେ ତୁମ୍ବେଶ୍ୱର ପୀଠକୁ ଆସିଥାନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ପରିଭ୍ରମଣ କରି ନିଜ ଗନ୍ତବ୍ୟ ସ୍ଥଳକୁ ଖାଲି ପାଦରେ ଚାଲି ଚାଲି ବହୁ ଦୂର ଦୂରାନ୍ତ ବିଭିନ୍ନ ଜିଲ୍ଲାକୁ ଯାଇ ଗାଁ ଶିବ ମନ୍ଦିରରେ ନିଜର ତଥା ବିଶ୍ୱର ମଙ୍ଗଳ ପାଇଁ ଜଳ ଅଭିଷେକ କରିଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ସେମାନେ ଧରି ଆସୁଥିବା ବିଭିନ୍ନ ପଲିଥିନ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସେହି ସ୍ଥାନରେ ପକାଇ ପାଣି ଧରି ନିଜ ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ସେମାନେ ବହୁତ ଦୁଃଖିତ ଅଟନ୍ତି, କାରଣ କମ୍ ସମୟରେ ପାଣି ଧରି ବହୁତ ଦୂରକୁ ଯିବା ଥିବାରୁ ସେମାନେ ଆଣିଥିବା ବର୍ଜ୍ୟବସ୍ତୁକୁ ପୋଡ଼ି ପାରୁନାହାନ୍ତି କି ପୋତି ପାରୁନାହାନ୍ତି। ଏହା ଉପରେ ସେମାନଙ୍କଠାରୁ ଯଦି କିଛି ଅର୍ଥ ପଞ୍ଚାୟତ କିମ୍ବା ସ୍ୱେଚ୍ଛାସେବୀ ଆଦାୟ କରି ସୋମବାର ପରେ ମଙ୍ଗଳବାର ଏହି ସଭା କାର୍ଯ୍ୟ କରିଥାନ୍ତେ, ତେବେ ପରିବେଶ ସଫା ହେବା ସହ ପଞ୍ଚାୟତ ଓ ସ୍ଥାନୀୟ ପୀଠର ବିକାଶ ହେବା ସହ ଆସୁଥିବା କାଉଡ଼ିଆ ଭକ୍ତମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ସ୍ଥାନୀୟ ପଞ୍ଚାୟତର ଯୁବ ଶିକ୍ଷିତ ସରପଞ୍ଚକୁ ଆମେ ଏହି ଦୂଷିତ ବାତାବରଣ ଉପରେ ପ୍ରଥମ ସୋମବାରରେ କହିବାରୁ ତାଙ୍କର ଉତ୍ତର, ଶ୍ରାବଣ ମାସ ସରିଲେ ସେ ତାହାକୁ ସଫା କରିବେ। ଏହି କଥା ଉପରେ ଜନସାଧାରଣ, ଆଇନଜୀବୀ, ବରିଷ୍ଠ ନାଗରିକମାନେ ଏହି କଥାକୁ ନାପସନ୍ଦ କରିବା ସହ ପଞ୍ଚାୟତର ଅର୍ଥ ନଚେତ୍ ବିଡ଼ିଓଙ୍କ ସହ କଥାବାର୍ତ୍ତା କରି ପଞ୍ଚାୟତ ସମିତିରୁ କିମ୍ବା ସଫା ପାଇଁ ସେମାନଙ୍କଠାରୁ ଅର୍ଥ ଆଦାୟ କରି ମଧ୍ୟ ଗୋଟିଏ ସୋମବାର ପରେ ତାହାକୁ ସଫାସୁତୁରା କରିବା କଥା। ଏହା ଉପରେ ବିଡ଼ିଓଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଅତିରିକ୍ତ ବିଡ଼ିଓଙ୍କୁ ପଚାରିବାରୁ ସେ ମନ୍ତବ୍ୟ ଦେଲେ ଯେ ପଞ୍ଚାୟତର ଅର୍ଥରୁ ମଧ୍ୟ ସେମାନେ ପରିବେଶକୁ କ୍ଲିନ୍ କରିପାରିବେ ଓ ଯଦି ଅଧିକ ଅର୍ଥ ଦରକାର ପଡ଼ୁଛି, ତେବେ ଉପଜିଲ୍ଲାପାଳ ନଚେତ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ତାର ବିହିତ ବ୍ୟବସ୍ଥା କରିପାରିବେ, କିନ୍ତୁ ତାହାକୁ ଏପରି ଦୂଷିତ କରି ପକାଯାଇପାରିବ ନାହିଁ। ସରପଞ୍ଚ ଏହି କଥାକୁ ଟିକିଏ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଏହି ବର୍ଷ 2 ମାସ ଶ୍ରାବଣ ମାସ ପଡ଼ୁଥିବାରୁ ସେହି କୁଢ଼ କୁଢ଼ ଅଳିଆ ଆବର୍ଜନାରେ କାଉଡ଼ିଆମାନେ ପୂଜା ସାରି ପାଣି ଧରି ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଥିଲେ ମଧ୍ୟ ଏହି ପଞ୍ଚାୟତ ଓ ପୀଠ ପ୍ରତି ତାଙ୍କର ଯେତିକି ଭକ୍ତି ବିଶ୍ୱାସ ରହିବା କଥା, ଏହି ଦୂଷିତ ପରିବେଶ ତାଙ୍କ ମନକୁ ବେଶୀ ଆଘାତ ଦେଇଥିବାର ସେମାନେ କହିଛନ୍ତି। ତେବେ କାଲିକି ସରିବ ଏହି ବର୍ଷର 60 ଦିନର କଉଡ଼ିଆଙ୍କ ଜଳ ଉଠାଣ କାର୍ଯ୍ୟ। ତେବେ ଏହି ଦୂଷିତ ପରିବେଶକୁ ସଫାସୁତୁରା କରି ଆମ ବ୍ଲକ ଏବଂ ସେହି ପଞ୍ଚାୟତ ଯେତିକି ଗର୍ବିତ ହେବା କଥା, ତାହା କଥାରେ ରହିଗଲା। ଗାଁ ପରିମଳ ଧୋବା ତୋଠରୁ ଜଣାପଡ଼ିଲା ଭଳି ଏହି ଗାଁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ସବୁଦିନ ପାଇଁ ମନେ ରହିଗଲା। ଖାଲି ଆମେ ସେହି ଦୂଷିତ ପରିବେଶ ସେମାନଙ୍କ ପାଇଁ ସଫା କରିବା ତାହା ନୁହଁ, ତାହାଦ୍ୱାରା ସେହି ଗାଁ ପ୍ରତି କେତେ ନକାରାତ୍ମକ ବାତାବରଣ ସୃଷ୍ଟି ହେବା ସହ ଦୁର୍ଗନ୍ଧ ପରିବେଶ, ରୋଗ ସୃଷ୍ଟି ହୋଇ ଲୋକମାନଙ୍କୁ ଗ୍ରାସ କରୁଥିବ, ତାହା ସରପଞ୍ଚ ବୁଝିବା କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ଦଳେ।
କେଉଁଠୁ ଆସିଛନ୍ତି?
ଲକ୍ଷ୍ମଣପୁର ଗ୍ରାମରୁ।
କ'ଣ ପାଇଁ ଏଇଠିକି ଯେଉଁ ଋଷିକୁଲ୍ୟା ଘାଟକୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ, କ'ଣ ମାନସିକ ଥିଲା?
ମାନସିକ ନେଇକି ଆମେ ଆସିଛୁ। ଏଇଠୁ ଗଙ୍ଗାଠୁ ଏଇଠି 1000 ବର୍ଷ ବଡ଼। ଏଇଟା ହେଉଛି ପବିତ୍ର ନଦୀ, ତୁମ୍ବେଶ୍ୱର ପୀଠ, ଋଷିକୁଲ୍ୟା ନଦୀ। ଏଇଠୁ ଆମେ ପାଣି ନେଇକି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଆସିଛୁ।
ଆଉ ଭାବୁଛନ୍ତି ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ ବୋଲି?
ହଁ, ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେଉଛି ବି ହେବ। ଠାକୁରଙ୍କ ପ୍ରତି ଆମର ଭକ୍ତି ଅଛି, ସେତିକି ବି ବିଶ୍ୱାସ ଅଛି। ଆମେ ସମସ୍ତେ ଏକାଠି କରିକି ସବୁ ଲୋକଙ୍କୁ ଏଇଟା ଆମେ ସଚେତନ ଦେଇପାରିବା କି ସମସ୍ତଙ୍କର ଆମେ ଆବର୍ଜନାକୁ ଆମେ ଏକାଠି କରିକି ସଫା କରିକି ଯାଇପାରିବୁ ଆମେ ପାଣି ନେଇକି। ଆମ ପାଖରେ ତ ସେତିକିଟା ସମୟ ନାହିଁ। ତ ଏଠାକାର ଲୋକ ଯଦି ଆମକୁ ଏତିକି ସାହାଯ୍ୟ କରନ୍ତେ, ଏଇ ପରିବେଶକୁ ସଫା କରିବାକୁ ଚେଷ୍ଟା କରନ୍ତେ, ତ ବହୁତ ଭଲ ହେବ।
ନଦୀରେ ଦେଖୁଛନ୍ତି ଯେଉଁ ପଲିଥିନ୍ ଗଦା ହେଇଛି, ଏଇଟା ପଲ୍ୟୁସନ୍ ହେଉଛି, ତାପରେ କ'ଣ କହିବେ? ଏଇଟା ଗୋଟେ ଭୁଲ ହେଉଛି କି?
ନାଇଁ, ଏଇଟା ତ ଭୁଲ। ପଲିଥିନ୍ ଦେବାଟା ଏଇଟା ସାର୍ ଭୁଲ ଏଇଟା।
ନଦୀରେ ବି ବହୁତ ଅସୁବିଧା ହେଉଛି, ଅନ୍ୟମାନେ ଆସିବାଟା, ପୂଜା କରିବାଟା ବି ଅସୁବିଧା ହେଉଛି।
ଅସୁବିଧା ହେଉଛି ସାର୍, ହଁ।
ଆପଣମାନେ ଯେତେବେଳେ ପୂଜା କଲା ପୂର୍ବରୁ ସେଗୁଡ଼ାକ କାଢ଼ିକିରି କାହିଁ ନଦୀରେ ଭସଉନାହାନ୍ତି କାହିଁକି?
ସାର୍, ଠିକ୍ ସାର୍, ଆମେ କାଢ଼ି ଯାଉଛୁ ସମସ୍ତେ। ଏଟା କାଢ଼ିବାଟା ସମସ୍ତେ ଯଦି କାଢ଼ନ୍ତି ଭଲ ହେବ। ଆମେ ବି କାଢ଼ି ଧରି ଯାଉଛୁ, ରାତି ନେଇକି ବାହାର ଫୋପାଡ଼ୁଛୁ।
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କୁ କହୁଛୁ ସମସ୍ତେ ଏମିତି ପଲିଥିନ୍ ଯେଉଁ ପଡ଼ୁଛି ବାହାରେ, ଯେଉଁ କାଚଡ଼ା ଫାଚଡ଼ା ପଡ଼ୁଛି, ତା ନିଜ ନିଜ ସାମାନ ଧରିକି ନେଇକି ବାହାରେ ପକେଇବା, ଗୋଟେ କାଚଡ଼ା ଜାଗାରେ ପକେଇ ଆସିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରତାପୁର ପଞ୍ଚାୟତର ଜଣେ ସଭ୍ୟ।
ଆମର ଏଠି ପ୍ରତାପର ରାମ ପୂଜିତ ଠାକୁର ହଜାର ହଜାର ବର୍ଷ ଧରି ଅଛି। ଏଥିରେ ବହୁତ ବାହାରୁ, ଜିଲ୍ଲା ବାହାରୁ, ଅନ୍ୟ ଜାଗାରୁ ସବୁ କାଉଡ଼ିଆମାନେ ଆସି ପାଣି ଭାର ଉଠାଉଛନ୍ତି। ଏଥିରେ ସେମାନେ ପୂଜାପୂଜି କରି ଯେଉଁ ପଲିଥିନ୍ ଅଳିଆ ଅସଗରା ହେଇଅଛି, ସେମାନେ ସେଥିରେ ରହି ପୂଜାବିଧି କରି ବହୁତ ଅସନ୍ତୋଷ ହେଉଛନ୍ତି। ଏଥିରେ ପଞ୍ଚାୟତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଣୁ ବିଡ଼ିଓ ମହାଶୟଙ୍କୁ ମଧ୍ୟ କହୁଛୁ, ଏଥିରେ ଦୃଷ୍ଟି ଦିଅନ୍ତୁ, ପ୍ରତାପୁର ପଞ୍ଚାୟତକୁ ଟିକେ ରକ୍ଷା କରନ୍ତୁ। ଏଇଟା ଯେଉଁ ପରିଷ୍କାର କରିବା ପାଇଁ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରତାପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଏଥିରେ ମୁଣ୍ଡ ଖର୍ଚ୍ଚ କଲେନି। ବହୁତ ଅଳିଆ ଅସକରା ହେଇଅଛି। ଏଥିପାଇଁ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ, ଏ ପରିଷ୍କାର କରି କାଉଡ଼ିଆଙ୍କୁ ଉତ୍ସାହିତ କରନ୍ତୁ।
ଆପଣଙ୍କ ପରିଚୟ?
ବଳିପ୍ରସାଦ ଦାସ, ତୁମ୍ବେଶ୍ୱର ମହାପ୍ରଭୁଙ୍କର ପୁରୋହିତ, ପ୍ରତାପୁର।
ଏଇଠିକି କାଉଡ଼ିଆମାନେ ଆସୁଛନ୍ତି ଏଇ ଘାଟରୁ, ଋଷିକୁଲ୍ୟା ଘାଟରୁ ପାଣି ନେବା ପାଇଁ। ଏଇଟା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ଓଡ଼ିଶାର ଅନୁକୋଣ କୋଣରୁ ଯାଉଛନ୍ତି, କିନ୍ତୁ ଏଇଠିକି ଯେଉଁ ପରିବେଶକୁ ଯେଉଁ ପଲ୍ୟୁସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ପଲିଥିନ୍ ପକେଇକିରି, ସବୁ ପ୍ରକାର ଅବ୍ୟବହୃତ ଜିନିଷ ପକେଇକିରି ଋଷିକୁଲ୍ୟା ଘାଟକୁ ଅପବିତ୍ର କରୁଛନ୍ତି, କ'ଣ କହିବେ ତା ଉପରେ ଆପଣ ଜଣେ ପୁରୋହିତ ହିସାବରେ?
ସେମାନେ ତ ଯଥାଶୀଘ୍ର ଜଲ୍ଦି ଜଲ୍ଦି ସେମାନେ ସେମାନଙ୍କର କାର୍ଯ୍ୟ ତୁଟେଇକିରି ବର୍ତ୍ତମାନ ପଳାଉଛନ୍ତି ବିଦେଶ। ମୁଁ ଗାଁ ପୁରୋହିତ ହିସାବରେ ଆମ ପ୍ରତାପୁର କମିଟିକୁ ଅନୁରୋଧ କରିବି, ସେମାନେ ଆସି ଯଥାଶୀଘ୍ର ପଲିଥିନ୍ ମୁକ୍ତ କରନ୍ତୁ। ବହୁ ପଲିଥିନ୍ ଆସି ପଡ଼ିଛି। ପଲିଥିନ୍ଟା କେଉଁ କୋଣକୁ ନେଇ ପୋଡ଼ନ୍ତୁ ବା ପୋତନ୍ତୁ, ଯାହାଫଳରେ ଯାତ୍ରାଟି ସାଫଲ୍ୟମଣ୍ଡିତ ହେବେ ବା ପରିବେଶ ଭଲରେ ରହିବ। ମୁଁ ଏତିକି ଗାଁ ପୁରୋହିତ ହିସାବରେ ଅନୁରୋଧ କରିବି ଆମ ଗାଁ କମିଟିକୁ। ଭକ୍ତମାନଙ୍କ ତ କିଛି କରିପାରିବେ ନାହିଁ। ଆମ ଆସ ଗାଁ କମିଟି ମାଧ୍ୟମରେ ଆସି ଏହି ପଲିଥିନ୍ ମୁକ୍ତ କରିବା ବାରୁଣୀ ଘାଟ, କେଉଁଠି ପୋଡ଼ିବା ବା ପୋତିବା, ସମସ୍ତେ ଆସି ସମସ୍ତେ ସାହାଯ୍ୟ କଲେ ଯାତ୍ରାଟି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସରିବ ଆଉ ପଲିଥିନ୍ ମୁକ୍ତ ହେବ। ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ହେ।